ହାଇ ଫ୍ରେଣ୍ଡସ୍, ମୁଁ ପ୍ରୀତି ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଏକ ଫ୍ରେଶ୍ ବ୍ଲଗ୍। ଆଉ ଆପଣ ଜାଣିଥିବେ, କାଲି ଗ୍ରହଣ ଲାଗୁଛି, ସେଥିପାଇଁ ରାତିରେ ଆମର ପାଲା ଚାଲିଛି। ଆଉ ବହୁତ ପିଲାଙ୍କର ଟେନସନ୍, ମୁଣ୍ଡ ପୁରା ଟେନସନ୍, ସମସ୍ତେ ଟେନସନ୍ରେ ବସିଛନ୍ତି। ଆଉ ରାତିରେ ଉଠିବା ପାଇଁ କାହାର ଇଚ୍ଛା ନୁହଁ। ସେଥିପାଇଁ ଗ୍ରହଣ ଲାଗିବା ମାନେ ଆମର ପୁରା ଭାଳେନି ପଡ଼ିଯାଉଛି ରୁମ୍ରେ। ଦେଖନ୍ତୁ, ସମସ୍ତେ କୋଉ ଭଳିଆ ଚିନ୍ତାରେ ବସିଛନ୍ତି। ଦେଖିପାରୁଥିବେ, ଏ ଭାଇ ବର୍ତ୍ତମାନ ଖୁସିରେ ଗ୍ରହଣ ଦେଖିପାରୁଥିବେ, ତାଙ୍କର କ'ଣ ଇନଷ୍ଟା ରିଲ୍ ଚାଲିଛି ଖୁସିରେ। ଆମର ଏଠି ଚିନ୍ତା କ'ଣ ଖାଇବୁ କ'ଣ ନାହିଁ, ସିଏ ତାଙ୍କର ଇନଷ୍ଟା ରିଲ୍ରେ ବ୍ୟସ୍ତ। ଆଉ କାଲି ଗ୍ରହଣ ଲାଗିବ, ଭାଇ କେତେ ଖୁସି ଅଛନ୍ତି?
କାଲି ଗ୍ରହଣ ଲାଗିଲେ କଣ ହବ, ଆମର ଚୁଡ଼ା ଡାଲମା ଅଛି, ବାଡ଼େଇବୁ।
ଆଉ ରାତିରେ ଉଠିବ ନା ରୋଷେଇ କରିବା ପାଇଁ?
ଟିକେ ଉଠିଯିବା ଆଉ କାଲି ରାତିରେ ଉଠିଲେ ପୁଣି ଡ୍ୟୁଟି ଯିବାକୁ ପଡ଼ିବ ନା ସକାଳୁ।
ହଁ, କାହିଁକିନା ନକଲେ ତ ନହବ, ନକଲେ ବି ଖାଇପାରିବନି। ତେଣୁକରି ଯେମିତି ହେଲେ ଯିବାକୁ ପଡ଼ିବ।
ରୋଷେଇ କରି ସକାଳୁ ନେଇକି ଯିବାକୁ ପଡ଼ିବ ଆଉ।
ତେଣୁ ଯାହା ହେଉଛି ହଉ, ଆଲାରାମ ଦେଇକିରି ଉଠିବ ରାତିରେ।
ହଁ, ଆଲାରାମ ଦେଇକି ଶୋଇବାକୁ ପଡ଼ିବ, ଆଉ କଣ କରିବା।
ଆଉ ଏଠି ଏ ଭାଇଙ୍କର ମୁଣ୍ଡ କୁଣ୍ଡେଇ ହେଉଛି। ଆଉ ରାତିରେ ଉଠିବା ପାଇଁ ତାଙ୍କର ବହୁତ ଟେନସନ୍। ସେଇ ହିଁ ଉଠିକିରି ଡାଲମାଟା ତାଙ୍କ ହାତରେ ବହୁତ ବଢ଼ିଆ ହେଉଛି। କାରଣ ତ କାଲି ତ ଆମ ଠାକୁର ଆଉ ପୂଜା ହେଇପାରିବେନି, ଦେଖିପାରୁଥିବେ।
ଫୁଲ ଆସିକି ଥୁଆ ହେଇଛି କିନ୍ତୁ।
ଫୁଲ କିନ୍ତୁ ଆସିକିରି, ଏ କୋଉ ଫୁଲ ଦେଖିବୁନି କୁହନି?
ଜୁଜୁଡ଼ିଆ ବା କଣ ମହାଦେବଙ୍କର।
ମହାଦେବଙ୍କର ପ୍ରିୟ ଫୁଲ। ଦେଖିପାରୁଥିବେ କେତେ ସୁନ୍ଦର ଥୁଆ ହେଇଛି।
ଦୁର୍ଦୁରା।
ଦୁର୍ଦୁରା ଫୁଲ, କିନ୍ତୁ ସେ ପୂଜା କାଲି ପୂଜା ହେଇପାରିବନି, ମନ ଦୁଃଖ।
ଦୁର୍ଦୁରା।
ଏଇ ଆମେ ବି ଏଠୁ ଯୋଉ ଫୁଲ ଆଣିଛୁ, ଇଏ ବି ତ ଖାଲି ଆଣିବାର ନଥିଲା। ଏ ଦେଖିପାରୁଥିବେ, ରାତିରେ ଆମେ ଫୁଲ ଚୋରିକି ଆଣିଲୁ, ଦେଖିଲା ବେଳକୁ କିନ୍ତୁ ପୂଜା ହେଇପାରିବନି।
ଚୋରି କରିକି ଆଣିଛ?
ଆଉ କ'ଣ କରିବୁ, ପର ବାଇରୁ ଚୋରି କରିକି ଆଣୁଛୁ। ଆଉ ଏଠି ଇଏ ଭାଇଙ୍କର ଦେଖିପାରୁଥିବେ, ଏଠି ଆମର ଗୋଟେ ଭାଇ ପୁରା ଆଙ୍କର ଟେନସନ୍ ନାହିଁ। ଆଙ୍କର କ'ଣ ଇଏ ଅଛି, କ'ଣ ସେ ପବଜି ଅଛି ତ ତାଙ୍କର ଟେନସନ୍ ନାହିଁ। ସେ ଗ୍ରହଣ ଲାଗୁ, ସେ ଯାହା ଲାଗିଛି ଲାଗିଯାଉ, ଜିନ୍ଦାବାଦ ତାଙ୍କର। କ'ଣ ଭାଇ କରୁଛ? କେତେ ଖୁସି ଅଛନ୍ତି? କାଲି ଗ୍ରହଣ ଲାଗୁଛି। ଆଁ?
2 କିଲୋ ଖଣ୍ଡେ ଅଛି ମୁଁ।
କେତେ ଖୁସି ଅଛନ୍ତି? ସେ କିଛି କହିବେନି, ତାଙ୍କର ମୁଣ୍ଡଟାକୁ ଏମିତି ହଲଉଛନ୍ତି। ଦେଖି, ଆଉ ଟିକେ ହଲାନି। ହେଁ, ଆଉ ଟିକେ ହଲାନି ମୁଣ୍ଡକୁ। ଆଉ ଏମିତି ଆମର ସବୁ ଚାଲିଛି। ଆଉ ଡାଲମା ପାଇଁ ତ ଏଠି ପରିବା ପୁରା ଫେଭରାଇଟ୍ ପରିବା ସବୁ ଥୁଆ ହେଇଯାଇଛି। ଦୋକାନ ହବ ସେଇ ହିସାବରେ ପରିବା ଆସିଥିଲା। କଦଳୀ, ମୂଳା, ବାଇଗଣ, ଟମାଟୋ, ପୋଟଳ ସବୁ, ଗାଜର ସବୁ କିଛି ଅଛି ଏମିତି। ଆଉ ଗ୍ରହଣ ଲାଗିବା ପାଇଁ ଆମର କୋଉ ଭଳିଆ ଟେନସନ୍, କେତେ ଚିନ୍ତା କ'ଣ ସବୁ ଆମର ହେଉଛି। ଆପଣ ଭାବୁଥିବେ ଏ ସବୁ କ'ଣ ସବୁ ଚାଲିଛି ପାଲା। ଚୂଡ଼ାଟାକୁ ହେଉଛି ଗ୍ରାଇଣ୍ଡିଙ୍ଗ କରାଯାଉଛି। ଦେଖିପାରୁଥିବେ, ଚୂଡ଼ାଟାକୁ ଗ୍ରାଇଣ୍ଡିଙ୍ଗ କରିକିରି ଆଉ ବୋଧେ ଅଧେ ଗ୍ରାଇଣ୍ଡିଙ୍ଗ ହେଇଯାଇଛି, ଆହୁରି ଅଧେ ଅଛି। ଏଠି ହେଉଛି ଡାଲି, ଚିନି, ନଡ଼ିଆ ଆଉ ଗୁଆ ଘିଅ। ଗୁଆ ଘିଅରେ ଏଇଟା ପଡ଼ିକି ଘଷାଟା ହବ। ଗୋଲମରିଚ ଗୁଣ୍ଡ ଥିଲା ବା?
ହଁ, ଅଛି ଅଛି।
ଗୋଲମରିଚ ଗୁଣ୍ଡ ବି ଅଛି। ଆଉ ପଡ଼ିକିରି କାହିଁକିନା ଲାଗୁଛି, ଆପଣମାନେ ଜାଣିଥିବେ କଣ ଭାତ ଖିଆ ହବନି।
ଗୁଜୁରାତି ଅଛି।
ସେଥିପାଇଁ ଭାବୁଛୁ ଏଇନା ଆକୁ ରାତିରେ ଘଷିକିରି ରଖିଦେଲେ କାଲି ରାତିରେ ଆମର ଭାଇ ଉଠିକିରି ଡାଲମାଟା କରିଦେବେ, ବାଡିଆ ଡାଲମାଟା। ଆଉ କାହିଁକିନା ଆପଣ ଜାଣିଥିବେ ତ, ପୁରା ରାତିରେ ଉଠିବାକୁ ବହୁତ କଷ୍ଟ, ସକାଳୁ ଉଠି ହଉନି। ଆଉ ଏଇ ଯୋଉ ଗ୍ରହଣ ସୂର୍ଯ୍ୟପରାଗ ହେଲେ ମୁଣ୍ଡ କାମ କରୁନି, ବହୁତ ଟେନସନ୍।
ନହେଲେ
ଫ୍ରେଣ୍ଡସ୍, ଏବେ ଆପଣମାନେ ଦେଖିଲେ ଚୂଡ଼ା ଗ୍ରାଇଣ୍ଡିଙ୍ଗ ବର୍ତ୍ତମାନ ଆମର ପୁରା ସରିଯାଇଛି। ଏବେ ଆମର ପୁରା ଚୂଡ଼ା ଘଷା କାର୍ଯ୍ୟକ୍ରମ ଆରମ୍ଭ କରାଯିବ। ନଡ଼ିଆଟାକୁ ବାଡ଼େଇକି ନଡ଼ିଆଟାକୁ କୁଡ଼ିଆଯିବ।
ଆଉ ଚିନିଟାକୁ। ଆଉ ଏବେ ଖାଲି ଚୂଡ଼ା ଘଷିକି ରଖିବୁ। ଆପଣ ଦେଖା ପୁଣି କାଲି, ଆଜି ରାତିରେ, ରାତିରୁ ଉଠିଲା ବେଳେ ଡାଲମାଟା କେମିତି କ'ଣ ହେଉଛି ଆଉ ଦେଖିବା, ଦେଖାଯିବ। ରହୁଛୁ ଏବେ, ଆସନ୍ତୁ ଚୂଡ଼ା ଘଷା କାର୍ଯ୍ୟକ୍ରମ କରିବା। ଆଉ ଫ୍ରେଣ୍ଡସ୍, ଏବେ ଆପଣମାନେ ଦେଖିପାରୁଥିବେ, ପୁରା ରାତି 4ଟାରୁ ଉଠିକିରି ଆମର ଏବେ ସବୁ କାମ ସରିଯାଇଛି। ଆଉ ଚୂଡ଼ା ଘଷା ପୁରା ଏଠି ରେଡ଼ି ହେଇଯାଇଛି। କେଉଁ ହିସାବରେ ଦେଖନ୍ତୁ, ଆକୁ ଏତିକି ମୁଠେ ଖଣ୍ଡେ ଖାଇବ, ଅଧିକ ଖାଇପାରିବନି। ଆଉ ଡାଲମାଟାକୁ ଦେଖ, ବାଡିଆ ଡାଲମାଟା କେଉଁ ରକମ କ୍ୱାଲିଟିରେ ହେଇଛି। ଏଇଭଳିଆ କାମ ସବୁ ଚାଲିଛି ପାଲା। ଆଉ ଆପଣମାନଙ୍କର ସବୁ କ'ଣ ହେଇଛି ନିଶ୍ଚିତ କମେଣ୍ଟ ବକ୍ସରେ ଜଣାଇବେ। ଆଉ ଥଣ୍ଡା ବି ହେଇଯାଇଛି ଆମକୁ। ଆଉ ଏବେ ଆମେ ରହୁଛୁ, ଦେଖା ହେବା ପୁଣି ଏକ ନେକ୍ସଟ ଭିଡ଼ିଓରେ। ସେଥି ପର୍ଯ୍ୟନ୍ତ ରହୁଛୁ, bye bye, love you all, Jay Jagannath.